ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ନୂଆ ପ୍ରକାରରେ ଫୁଲକୋବିର କୋପ୍ତା ବନେଇବା। ସେଥିପାଇଁ ମୁଁ ଏଇ ଗ୍ରୀନ୍ ମୁଗ ହାଫ୍ ଗିନା ତାକୁ ଟିକେ 3-4 ଘଣ୍ଟା ବତୁରେଇକି ରଖିଦେଇଥିଲି। ତାକୁ ଆପଣ ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦିଅନ୍ତୁ। ଖଣ୍ଡେ ଅଦା ଛୋଟ ସେଥିରେ ଦେବେ, 2ଟା କଞ୍ଚା ଲଙ୍କା ଦେବେ, ସେଇଟା ବି ରାଗ ହିସାବରେ କେତେ ରାଗ ଖାଆନ୍ତି। ତାକୁ ପାଣି ଆଦୌ ବ୍ୟବହାର କରିବେନି, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରି ଆଣିବେ। କାହିଁକି ପାଣି ବ୍ୟବହାର କରିବେନି ମୁଁ କହିବି। ଏବେ ମୁଁ କହିଛି ନା ଫୁଲକୋବିର କୋପ୍ତା, ତେଣୁ ମୁଁ ଏତିକି ଫୁଲକୋବି ନେଇଛି, ଆପଣ ଘରର ମେମ୍ବର ହିସାବରେ ନେବେ। ଫୁଲକୋବିକୁ ଏଇଥିରେ ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ଯଦି ନହେଲା ଏକା ସାଙ୍ଗରେ ତାହେଲେ ଅଧା ଅଧା କରିକି ଗ୍ରାଇଣ୍ଡ, କିନ୍ତୁ ପାଣି ବ୍ୟବହାର କରିବେନି, କାରଣ ସବୁ ଭେଜିଟେବୁଲରେ କିଛି କିଛି ପାଣି ଥାଏ। ବିନା ପାଣିରେ ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ସ୍ୱାଦ ଅନୁସାରେ ଏଥିରେ ଟିକେ ଲୁଣ ଦେଇଦେଲି, ଆଉ ଟିକେ 2 ପିଞ୍ଚ ଆପଣ ଖାଇବା ସୋଡ଼ା ଦେବେ। ଏଇଟା ହେଉଛି ଅପସନାଲ୍, ଯଦି ଆପଣ ନ ଚାହାନ୍ତି ଦେବେନି, ଦରକାର ବି ନାହିଁ, ସେମିତି ବି ଚଳିବ। ମୁଁ ଟିକେ ଦେଇଥିଲି ଟିକେ ଭଲ ଫ୍ଲଫି ହେବା ପାଇଁ। ଏବେ ଚାଲନ୍ତୁ ତାକୁ ସବୁ କୋପ୍ତା ଭଳିଆ କରିକି ଛାଣି ନେବେ। ଏତେ ଟେଷ୍ଟ ହେଇଥିଲା, ଆପଣ ଆକୁ ରୁଟି, ପରଟା, ପୁରୀ, ଭାତ ସବୁଥିରେ ଖାଇପାରିବେ। ସେମିତି ମଧ୍ୟ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ। ଆର ଆଉ ଗୋଟେ ରେସିପି, ଆପଣ ଏମିତି କରିକି ତାକୁ ଆପଣ ଚାଟ୍ ଭଳିଆ ବି କରିକି ଖାଇପାରିବେ। ଥରେ ମୁଁ ଆର ଚାଟ୍ ବି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ଏଇଟା ଛାଣି ନେଲେ ସବୁତିକ, ତ ଯେତିକି ବ୍ୟାଚ୍ ହେବ ଛାଣି ନେବେ। ତାପରେ ଆମେ ତରକାରୀ କରିବା। ତରକାରୀ କରିବା ପାଇଁ ମୁଁ ଏବେ ଦେଖନ୍ତୁ ସବୁ ଛାଣି ନେଲି। ଏବେ ତରକାରୀ କରିବା ପାଇଁ କଡ଼େଇରୁ ତେଲଟା ବାହାର କରିଦେଲି, ଅଳ୍ପ ଟିକେ ଅଛି। ମୁଁ ଟିକେ ସୋରିଷ ତେଲରେ ସବୁବେଳେ କରେ ତରକାରୀଟା। ଟିକେ ସୋରିଷ ତେଲ ତା ଦେହରେ ଦେଇଦେବେ, ଖଣ୍ଡେ ତେଜପତ୍ର ଦେବେ, ଆଉ ଟିକେ ପିଆଜ 2-3ଟା ଆପଣ ତାକୁ ଟିକେ ଚପ୍ କରିକି ଦେବେ। ଗ୍ରାଇଣ୍ଡରରେ ବି କରିଦେଇ ପାରନ୍ତି, ହାତରେ କରିପାରନ୍ତି, ଯେମିତି ଇଚ୍ଛା। 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି, 2ଟା ଟମାଟୋକୁ ଚପ୍ କରିକି ଦେଇଦେଲି। ଆପଣ ପ୍ୟୁରି କରିକି ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏବେ ତାକୁ ଟିକେ ଭଲ ଭାବରେ ଭାଜି ନେବେ, ଆଉ ଟିକେ ହଳଦୀ ପାଉଡ଼ର ଦେବେ, ଟିକେ ଲଙ୍କାଗୁଣ୍ଡ ରାଗ ଅନୁସାରେ ଦେବେ ଭଲ ଭାବରେ। ଏବେ ମୁଁ ଦେଲି ଏଇଟା ଗୋଟେ ପାଉଡ଼ର କରି ମସଲା। ଆପଣଙ୍କ ପାଖରେ ଯେକୌଣସି ମସଲା, କରି ମସଲା ଥିବ ଦେଇଦେବେ, ଯଦି ନଥିବ ଧନିଆ ପାଉଡ଼ର, ଜିରା ପାଉଡ଼ର ବି ଦେଇପାରିବେ। ଦେଲେ କ'ଣ ହେବ, ଟିକେ ଭଲ ଫ୍ଲେଭର୍ ବି ଆସିବ, ଭଲ ବି ଲାଗେ। ତାକୁ ଭଲକି ମସଲାଟାକୁ କଷି ନେବେ। ତାପରେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେବା, କିନ୍ତୁ ଦେଖିକି ଦେବେ, ପ୍ରଥମରୁ ଟିକେ ଲୁଣ ଦିଆହେଇଥିଲା। ଏବେ ଟିକେ ପାଣି ଦେଇକି, ମସଲା କାଳେ ଲାଗିଯିବ, ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି, କାରଣ ମୁଁ ଏଥିରେ ଦହି ଦେବି। ଏଇଟା ବି ଫ୍ରେଶ୍ ଦହି, ଯେଉଁଟାକି ଆମ ତରକାରୀର ଟେଷ୍ଟ ଏତେ ବଢ଼ିଆ ବଢ଼େଇ ଦେବ। ଆପଣ ଥରେ ଏଇ ରୂପରେ କରିବେ, ଦେଖିବେ ପୁରା ଫ୍ୟାନ୍ ହେଇଯିବେ ଏ ତରକାରୀର, ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଛି, ଅନ୍ କରିନି। ଯେପର୍ଯ୍ୟନ୍ତ ଦହିଟାକୁ ସେଥିରେ ନ ମିଶାଇଥିବେ ଗ୍ୟାସ୍ ଅନ୍ କରିବେ ନାହିଁ, ନଚେତ୍ ସ୍ଲୋରେ ପୁରା ଫ୍ଲେମ୍ ରଖିକି କରିବେ, କାରଣ ଦହି ଛିଣ୍ଡି ଯିବାର ବହୁତ ଚାନ୍ସ ଥାଏ, ଭଲ ଲାଗିବନି। ଏବେ ଭଲ ଭାବରେ ମିଶିଗଲା। ମୁଁ ଗ୍ୟାସ୍କୁ ଅନ୍ କଲି। କରିକି ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ, କାରଣ ଆମର ଏଥିରେ କୋପ୍ତା ଗୁଡ଼ିକ ପଡ଼ିକି ବେଶୀ ସମୟ ଫୁଟିବନି, ସେଥିପାଇଁ ଯେତିକି ଦରକାର ଅନ୍ଦାଜରେ ଦେବେ ପାଣି। ଏବେ ଭଲ ଭାବରେ ଫୁଟି ଯାଉଛି। ମୁଁ କୋପ୍ତା ଗୁଡ଼ିକ ସେଇଥିରେ ଦେଇ ଦେଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ବନ୍ଦ କରିଦେବି, କାରଣ କୋପ୍ତା ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟ ହେଇଥିଲା ସତରେ। ଟିକେ ଗରମ ମସଲା ଦେଇଦେବେ, ଟିକେ ଧନିଆ ପତ୍ର ଦେଇଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ।